ରାଜ୍ୟସ୍ତରୀୟ କ୍ରିକେଟ ପ୍ରତିଯୋଗିତାରେ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ଡାବୁଗାଁରୁ ୬ ଜଣ ଛାତ୍ରୀ ମନୋନୀତ। ଆସନ୍ତା ୬ରୁ ୧୧ ତାରିଖ ମଧ୍ୟରେ ଜଗତସିଂହପୁର ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ୧୭ ବର୍ଷରୁ କମ୍ ବାଳିକା କ୍ରିକେଟ ପ୍ରତିଯୋଗିତାରେ ନବରଙ୍ଗପୁର ଜିଲ୍ଲା କ୍ରିକେଟ ଟିମ୍ରେ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟରୁ ୬ ଜଣ ଛାତ୍ରୀ ମନୋନୀତ ହୋଇଛନ୍ତି। ଏହା ବିଦ୍ୟାଳୟ ପାଇଁ ଗର୍ବର କଥା। ଗତ ୩ ତାରିଖରେ ଜିଲ୍ଲାସ୍ତରୀୟ କ୍ରିକେଟ ପ୍ରତିଯୋଗିତା ପାପଡ଼ାହାଣ୍ଡି ସ୍ଥିତ ଲାଲବାହାଦୁର ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ସବୁ ବ୍ଲକର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ୧୭ ବର୍ଷରୁ କମ୍ ବାଳକ ଓ ବାଳିକା ଚୟନ କରାଯାଇଥିଲା। ପ୍ରଥମ ଥର ଡ୍ୟୁଜ୍ ବଲ୍ କ୍ରିକେଟ ପ୍ରତିଯୋଗିତାରେ ସରକାରୀ ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟ ଡାବୁଗାଁରୁ ୭ ଜଣ ଛାତ୍ରୀ ଯୋଗ ଦେଇଥିଲେ। ତାଙ୍କ ଭିତରୁ ୬ ଜଣ ରାଜ୍ୟସ୍ତରୀୟ ପାଇଁ ଚୟନ ହୋଇଛନ୍ତି। ଆସନ୍ତା ୬ରୁ ୧୧ ତାରିଖ ମଧ୍ୟରେ ଜଗତସିଂହପୁର ଜିଲ୍ଲାରେ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏହି ବିଦ୍ୟାଳୟକୁ ନୂତନ ଭାବେ ଆସିଥିବା କ୍ରୀଡ଼ା ଶିକ୍ଷକ ଶ୍ରୀ ମନୋଜ କୁମାର ବାଗ ଛାତ୍ରୀମାନଙ୍କୁ ଭଲ କୋଚିଂ ଦେଇଥିଲେ। ୬ ଜଣ ଛାତ୍ରୀ ହେଉଛନ୍ତି ଅଞ୍ଜନା ପୂଜାରୀ, ଗଙ୍ଗାବାଲି ମେହେର, ଯଶୋଦା ମାଝୀ, ଗାୟତ୍ରୀ ଭତ୍ରା, ବନ୍ଦିତା ଭତ୍ରା, ଉର୍ମିଳା ଭତ୍ରା। ସେହିପରି ରାଜ୍ୟସ୍ତରୀୟ ଫୁଟବଲରେ ମଧ୍ୟ ଜଣେ ଛାତ୍ରୀ ସୁନାମଣି ଶାନ୍ତା ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାକୁ ଖେଳିବା ପାଇଁ ଯାଇଛନ୍ତି। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଯୁକ୍ତା ଦାସ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ପ୍ରଥମ କରି ଛାତ୍ରୀମାନେ ରାଜ୍ୟସ୍ତରୀୟ କ୍ରିକେଟ ଖେଳରେ ଭାଗ ନେଇଥିବାରୁ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ପିଲାମାନଙ୍କର ସଫଳ କାମନା କରିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।